ନମସ୍କାର ଭାଇମାନେ। ତ ଭାଇମାନେ, ଯିଏ ବି ଶୁଣୁଛ, ତ ବହୁତ ଦିନ ପରେ ଏଇଟା ମୋ ପ୍ରଥମ ଭିଡ଼ିଓ ହେଲା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ହେଲା 2 ମାସ ହେଇଗଲାଣି, କିନ୍ତୁ ଭାଇ କୌଣସି ଭିଡ଼ିଓ କରିପାରିଲିନି, କାହିଁକିନା ଲ୍ୟାକ୍ ଅଫ୍ ନଲେଜ୍ ହେଲା। ଗେମିଂ ଚ୍ୟାନେଲ୍ କରିଦେଲି, ଗେମ୍ ସେଟଅପ୍ ବି ଘରେ ଲଗେଇଦେଲି, କିନ୍ତୁ ଗେମ୍ ଖେଳିବା ଜାଣିନଥିଲି। ଗେମ୍ଟା ମାନେ ଗେମ୍ ଖେଳିବା ଜାଣିଥିଲି ହେଲା, ଗେମ୍ଟା କେମିତି ଏଡ଼ିଟ୍ ହେବ କି ଗେମ୍ ବ୍ୟାକଗ୍ରାଉଣ୍ଡ କେମିତି ଚାଲିବ, ଯେମିତି ସବୁ ଷ୍ଟ୍ରିମ୍ ହେଉଛି ଅବିକା, ଠିକ୍ ଅଛି, ଷ୍ଟ୍ରିମ୍ କେମିତି କରାହେବ କି କିଛି ଗୋଟେ ରେକର୍ଡ଼ିଂ କେମିତି କରାହେବ, ଏସବୁ ଭାଇ ମୋତେ ଜଣା ନଥିଲା ଫ୍ରାଙ୍କଲି। ତ ମୁଁ ମୋ ଟାଇମ୍ ନେଲି, ଯେତିକି ଶିଖିବା କଥା ଶିଖିଲି। ପାଖାପାଖି 2 ମାସ ଲାଗିଲା, କିନ୍ତୁ ମୁଁ ମାନେ 2 ମାସ ଭିତରେ ଶିଖିନି ହେଲା। 2 ମାସ ଭିତରେ ପର୍ସନାଲ୍ କାମ ଥିଲା, ସେ ବି କରୁଥିଲି, ତା ସହ ସହ ଏଇଟା କେବେ କେବେ ଦେଖୁଥିଲି। କିନ୍ତୁ ଫାଇନାଲି ଆଜି ମୋତେ ଲାଗିଲା ନାଇଁ ଭାଇ, ଚ୍ୟାନେଲଟା କରିଛି, ଘରେ ଏତେ ଟଙ୍କାର ଜିନିଷ ଲଗେଇଛି, ଫାଇନାଲି ତାର କିଛି କାମରେ ଆସୁ। ଆଜି ଭିଡ଼ିଓ ଗୋଟେ ଭିଡ଼ିଓ ଫାଇନାଲି ଆଜି ମୁଁ ଶିଖିଲି। ଫାଇନାଲି ଯାହା ତ ଶିଖିଛି ଶିଖିଛି, ଆଜି ଭିଡ଼ିଓ ପକେଇବି, ଯାହା ବି ହେଇଯାଉ ଗୋଟେ ଭିଡ଼ିଓ, ଖରାପ ହଉ ଭଲ ହଉ। ଆଉ ଭାଇ, କ୍ୟାମେରା ଦେଖି କେତେ କନସିୟସ୍, ମୋତେ ଲାଗୁଛି ମୁଁ ଶାହରୁଖ ଖାନ ହିରୋ ଭଳିଆ ନିଜେ ମୁଁ ରିଆକ୍ଟ କରୁଛି। ମୋତେ ଲାଗୁଛି ମୁଁ ଯେମିତି ନିଜେ ହିରୋ ଏଠି ବସିଛି, ମୁଁ ନିଜେ ଯେମିତି ରିଆକ୍ଟ କରୁଛି। ତ ଫାଇନାଲି ଆଉ କ'ଣ କହିବି, ଏତେ ଇଣ୍ଟ୍ରୋଡକ୍ସନ୍। ଭାଇ, ମୋ ନାଁ ହେଲା ଗିଲନ ହେଲା। ମୋ ଚ୍ୟାନେଲ୍ ନାଁ ଜାଣିଥିବ ତ, ମୋ ଚ୍ୟାନେଲ୍ କ'ଣ ସବସ୍କ୍ରାଇବ୍ କରିଥିବ, ରୁଦ୍ରବଂଶୀ, ରୁଦ୍ରବଂଶୀ ରୋଡ଼, ଠିକ୍ ଅଛି। ଏଇଠି ମୋର ଗେମ୍ ହିଁ ଆସିବ, ମାନେ ଖାଲି ଗେମ୍ ପ୍ଲେ ହିଁ ଦେଖିବ। ତ ଫାଇନାଲି ଏବେ ମୁଁ କ'ଣ କରିବି, ଏବେ ମୁଁ 2ଟା ଗେମ୍ ଖେଳିବି, ଠିକ୍ ଅଛି। ଗୋଟେ GTA San Andreas ଖେଳିବି, ଆଉ ଗୋଟେ ଖେଳିବି Call of Duty Modern Warfare 3, ଠିକ୍ ଅଛି। ତ ଏଇ 2ଟା ଗେମ୍ ମୁଁ ଅବିକା ଯାଇ ଅବିକା କିଛି ଦିନ ହେଲା ଖେଳିବି, କିନ୍ତୁ କାଲିଠୁ ମୁଁ GTA San Andreas ଭାବୁଛି ଖେଳିବି। ଆଜି ମୁଁ ତୁମକୁ କିଛି ଝଲକ ଦେଖାଉଛି GTA San Andreas। ଓଡ଼ିଆ ହେଇଗଲା କି ଝଲକ, ଟିଜର। ତମେ ସବୁ ଜ୍ଞାନୀ ଗୁଣ ଲୋକ ଜାଣିଥିବ ଭାଇ। ଆଉ ତ ମୁଁ ଟିଜର ଆଜି ଫାଷ୍ଟ ଦେଖାଉଛି, ଠିକ୍ ଅଛି। ଦେଖ ମୋ ଭିଡ଼ିଓ ଟିଜର କେମିତି ହେଇଛି। ମୁଁ ଅବିକା ଗେମ୍ ଗୋଟେ ଖେଳିବି ହେଲା, ଲାଇଭ୍ ଦେଖାଉଛି। ତାପରେ ବି କ'ଣ କରୁଛି, ମୁଁ ଏବେ ନୂଆ ନୂଆ ଶିଖୁଛି, ତ ମୁଁ ମୋ ଗ୍ରାଫିକ୍ସ କେମିତି ଆଉଛି କ'ଣ ଭାଇ ମୁଁ ଜାଣିନି। ଆଉ ଇଏ ଉପରେ ମୋ ଲ୍ୟାପଟପ୍ର କ୍ୟାମେରା ଲାଗିଛି, ମୁଁ ଗୋଟେ ୱେବ୍ କ୍ୟାମେରା ବି ମଗେଇ ଭାବିଛି। ଦେଖିବା ଗେମ୍ ଚାଲୁ, ଗେମ୍ ଚାଲୁ କି ଚ୍ୟାନେଲ୍ ଗ୍ରୋ କରୁ, ତାପରେ ଗୋଟେ ୱେବ୍ କ୍ୟାମେରା ମଗେଇବି ଭାଇ। ନହେଲେ ଏଇ ଯେଉଁ କ୍ୟାମେରା, ବାବା ଆଦମ ଜମାନା କ୍ୟାମେରା ଭାଇ, ମୁଁ ବହୁତ ଖରାପ ଦେଖାଯାଉଛି। ନାଇଁ, ମୁଁ ଏମିତି ଖରାପ ନା କ'ଣ? ଓ ଫିର୍ ବି ଚାଲ ଷ୍ଟାର୍ଟ କରିବା, ଦେଖିବା ପ୍ରଥମ ଭିଡ଼ିଓ କେମିତି କ'ଣ ଖେଳୁଛି କେମିତି। ଭାଇ, ଏ ଯେଉଁ କ୍ୟାମେରା ଦେଖିକି ମୋର ଭାଇ ଫାଟି ଯାଉଛି ସିରିୟସଲି, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର ଗେମ୍। ଆଉ GTA San Andreas ଖେଳି, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ GTA San Andreas ହିଁ ଅଛି ମୋର। ସୋ ଷ୍ଟାର୍ଟ କରିବା, ଟିକେ ହୋଲ୍ଡ, ଟିକେ ମୁଁ ସେଟଅପ୍ ଫେଟଅପ୍ ଠିକ୍ ସେ ଆଉଥରେ କରିଦିଏ ଟିକେ। ରେଡ଼ି, ଅବିକା ଆମେ ଷ୍ଟାର୍ଟ କରିବା ଗେମ୍। 3, 2, 1, ଗୋ। ଭାଇ, ଆକ୍ଚୁଆଲି ଯାହା ଦେଖୁଛ ଏସବୁ ଗେମ୍ ଆକ୍ଚୁଆଲି ମୁଁ ସେଭ୍ କରିନେଇଛି, that's Y ମାନେ 7-8ଟା ମିଶନ ଖେଳିଛି ତ ମୁଁ ଗେମ୍ ସେଭ୍ ହେଇଯାଇଛି। ତ ମୁଁ ସେଭ୍ ଗେମ୍ ହିଁ ତୁମକୁ ଖେଳିକି ଦେଖାଉଛି, ଠିକ୍ ଅଛି। ୟା ପରଠୁ ଯେତେବେଳେ ମୁଁ ଖେଳିବି, ମୋର ଫାଷ୍ଟରୁ ହିଁ ଖେଳିବି, ତମେ ଦେଖିବାକୁ ପାଇବ। ବା ଯଦି ଫଲୋ କରି ତ ଦେଖିବ, ନହେଲେ ଭାଇ ମୁଁ ମୋର ଭିଡ଼ିଓ ବନାଉଥିବି, ଚ୍ୟାନେଲ୍ କିଏ ଦେଖିପାରି ନଥିବେ। ହଉ, ଆକ୍ଚୁଆଲି ଦେଖ ଟିକେ, ହଁ, ତ ଏଇ ଯେଉଁ କ୍ୟାରେକ୍ଟରଟା ଦେଖୁଛ, ୟା ହେଲା ସିଜେ, ଠିକ୍ ଅଛି। ସିଜେ ଉପରେ ହିଁ GTA San Andreas ପୁରା ତାରି ଉପରେ ହିଁ, ଠିକ୍ ଅଛି। ତ ଇଏ ହେଉଛି ସିଜେର ଘର, ମାନେ ମୋ ଘର, ସିଜେ ହେଲି ମୁଁ ନିଜେ। ତ ଏଇଟା ହେଉଛି ମୋ ଘର, ମୋ ମ୍ୟାନସନ୍, ଏତେ କୋଟିଏ ଟଙ୍କା ଦେଇ କିଣିଛି ହେଲା, ଓକେ। ଆଉ ଏଇଟା ହେଉଛି ମୋ ଗ୍ୟାରେଜ୍। ଏ ଗ୍ୟାରେଜ୍ ଖୋଲିଯା, ଦେଖ, ଗ୍ୟାରେଜ୍ ଭିତରେ ମୋର ହମର ଥୁଆ ହେଇଛି ଆଉ ଗୋଟେ ସାଲମ୍ୟାନ୍ ଥୁଆ ହେଇଛି ହେଲା। ତ ମୁଁ ସବୁବେଳେ ମୋତେ ମୋ ଫେଭରେଟ୍ କାର୍ ହେଲା ହମର ଆଉ ସାଲମ୍ୟାନ୍। ମୁଁ ଯେତେବେଳେ ଏଇଠି ତ ସାଲମ୍ୟାନ୍ ହମର ହିଁ ଚଲାଏ। ତ ଆଜି ଆମେ ଚଲେଇବା ମୋ ସାଲମ୍ୟାନ୍ଟା। ସାଉଣ୍ଡ କିଛି ସ୍ଲାମ୍ ଭ୍ୟାନ୍ର, ଓ ଏ ତ ମୋ ମନ ଖୁସି କରେଇଦିଏ ଆଉ ସ୍ଲାମ୍ ଭ୍ୟାନ୍ର ସାଉଣ୍ଡଟା। ଓକେ, ତ ଆକ୍ଚୁଆଲି GTA San Andreas 2004ରେ ଲଞ୍ଚ କରିଥିଲା, ଠିକ୍ ଅଛି। 2004 ଯେଉଁ ଲଞ୍ଚ କରିଥିଲା, ସେତେବେଳେ ଏତେ ଗ୍ରାଫିକ୍ସ, ଏତେ ଭଲ ଗ୍ରାଫିକ୍ସ ନଥିଲା। ତ ଯେତେବେଳେ ଏବେ ଏବେ ଯେଉଁ ଗ୍ରାଫିକ୍ସ, ଆଜି 16 ବର୍ଷ ପରେ GTA San Andreas ମୁଁ ଖେଳୁଛି, ମାନେ ଲଞ୍ଚ ହେବାର 16 ବର୍ଷ ପରେ।
ତ ଏ ଦେଖ, କାର୍ ଦେଖୁଛ, ଏସବୁ କାର୍ ଆକ୍ଚୁଆଲି ମୁଁ ନିଜେ ଲୋଡ଼୍ କରିଛି ଏଥିରେ। ଏସବୁ ଆକ୍ଚୁଆଲି ଏସବୁ ଦେଖୁଛ, ସବୁ ଏ ଯେଉଁ କାର୍ ସବୁ ଦେଖୁଛ, ଦୁଇଟା କାର୍ ଯେଉଁ ମୋ ଲେଫ୍ଟ ରାଇଟ୍ ପଟେ ଅଛନ୍ତି, ଏସବୁ ପୁରୁଣା କାର୍, ମାନେ ଯେଉଁ ଗାଡ଼ି ଫିଚର୍ କାର୍ଡ଼ ଗୁଡ଼ା ହେଲା। ତ ଏ ଯେଉଁ ରୋଡ଼ ବି ଦେଖୁଛ, ଏସବୁ ଆକ୍ଚୁଆଲି ଏସବୁ ମଡ଼୍ ପଡ଼ିଛି ହେଲା, ଠିକ୍ ଅଛି। ଏଇ HD road ହେଲା, ଏସବୁ ଯେଉଁ ଆଡ଼ଭାନ୍ସ ଆଡ଼ଭାନ୍ସ କାର୍ ହେଲା, ଏସବୁ ମଡ଼୍ ପଡ଼ିଛି। ଏସବୁ ଅରିଜିନାଲ୍ ଜିନିଷ ନୁହେଁ ଆକ୍ଚୁଆଲି, ଏସବୁ ମଡ଼୍ ପକେଇଛି। ତ ଏତେ ହାଇ ଆପଣଙ୍କୁ ଦେଖାଯାଉଛି ତ, କିନ୍ତୁ ଅବିକା ତୁମମାନଙ୍କୁ ହାଇ ଦେଖାଯାଉଥିଲା ନା ମୁଁ କହିପାରିବିନି, କାହିଁକି ନା ଅବିକା ସେଟିଂ ଠିକ୍ ସେ ହେଇନି। ତ ଗ୍ରାଫିକ୍ସ ସେଥିରେ କ'ଣ ଆଉଟପୁଟ୍ ଭିଡ଼ିଓ ଯେଉଁଟା ମୁଁ ବନେଇକି ଅବିକା ସେଭ୍ କରି, ସେ ଗ୍ରାଫିକ୍ସ କ'ଣ ସେଇଟା ମୁଁ ଦେଖିନି, ଜାଣିନି। ତ ଏଇଟା ମୋ ପ୍ରଥମ ଭିଡ଼ିଓ, ଦେଖାଯାଉ। ଦେଖ, ଏଇଠି ଫୋର୍ଡ଼ ଯେଉଁ ଗଲା, ଏ ଫୋର୍ଡ଼ଟା ଆକ୍ଚୁଆଲି ମୁଁ ନିଜେ ଲୋଡ଼୍ କରିଛି। ହଉ, ଠିକ୍ ଅଛି, ଅବିକା ଯିବା କୁଆଡ଼େ କୁହ? ଅବିକା ଏଇଟା ଅଛି ଆମ ମ୍ୟାପ୍। ମ୍ୟାପ୍ ରେଡ଼ି। ଏଥିରେ ଆମେ କଣ୍ଟେଣ୍ଟ ଲୋଡ଼୍ କରିବା, ଆମେ କୁଆଡ଼େ ଯାଇପାରିବା, ଯୁଆଡ଼େ ଇଚ୍ଛା ଆମେ ଯାଇପାରିବା। ଆଉ ତାପରେ ହଁ, ଆଉ ଗୋଟେ ଜିନିଷ ମୁଁ ଲୋଡ଼୍ କରିଛି, ଏଥିରେ GPS mode ପକାଇ ଦେଇଛି। ମୋ ଇଚ୍ଛା ମନେକର ଏମିତି ଆପଣ ଯଦି ଯିବା ଚାହିଁବେ ଯାଇପାରିବେ, କିଛି ଅସୁବିଧା ନାହିଁ। GPS ମୋଡ଼୍ଟା ପକାଇଦେଲେ ସୁବିଧା ହେବ, ଯେମିତି ଆପଣ ଗୁଗଲ୍ ମ୍ୟାପ୍ରେ ଅଛି, ଆରାମସେ ପକାଉଛନ୍ତି, ଆରାମସେ କଟି ଯାଉଛନ୍ତି, ସୁବିଧା ସେମିତି ହେବ ଆଉ କ'ଣ। ତ ମନେକର ମୋତେ ଅବିକା ଯିବାର ଅଛି, ଚାଲ କୁଆଡ଼େ ଯିବା, କୁଆଡ଼େ ଯିବା, କୁଆଡ଼େ ଯିବା? ଚାଲ ଚିକେନ୍ ଖାଇବା। ଠିକ୍ ଅଛି, ମୁଁ GPS ଲଗେଇଦେଲି। ଚାଲ, ଓକେ, GPS କହୁଛି ଏଇଠୁ ଲେଫ୍ଟ ଯିବାକୁ, ଲେଫ୍ଟ ହିଁ କହୁଛି। ଓ ସରି ସରି ସରି, ରାଇଟ୍ ଯିବାକୁ। ଓ, ବହୁତ ଛୋଟ ବାଟରେ ଥିଲା। ନା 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 ନା, ଟିକେ ହୋଲ୍ଡ। ହଁ, ଆକ୍ଚୁଆଲି ଭୁଲ ବାଟରେ ପଳେଇ। ଏମିତି ଗାଡ଼ି ଚଲେଇଲା ପାଇଁ ଏମିତି ଭୁଲ ବାଟରେ ଚଲାଏ, ମୋ ଗୋଟେ ସାଙ୍ଗ ସବୁ ଦୋଷ ଦିଏ। ଆଜି ସେଇଆ ଆକ୍ଚୁଆଲି ରଙ୍ଗରେ ପଳେଇଲି, ସବୁ ବୁଲିବାକୁ ପଡ଼ିଲା ପୁଣି ଆଉଥରେ ସବୁ ବୁଲିବାର ଅଛି। ଆଜି ଗେମ୍ ଭିଡ଼ିଓଟା ଆକ୍ଚୁଆଲି ଏତେ ମାନେ କିଛି ଗେମିଂ ଭିଡ଼ିଓ ନୁହେଁ, ଜଷ୍ଟ ନର୍ମାଲ୍ ଦେଖାଉଥିଲି ଯାହା। କାଲିଠୁ ପ୍ରପର୍ ଭିଡ଼ିଓ ହିଁ ଆସିବ। ଦେଖୁଛନ୍ତି କାର୍, ଏସବୁ କାର୍, ବେଣ୍ଟଲି ଫେଣ୍ଟଲି ସବୁ କାର୍ ମୁଁ ଏଥିରେ ପକେଇଛି। ଏଠି ଭାଇ ପୋଲିସ ବହୁତ ହାର୍ଡ଼ ପୋଲିସ, ସାଙ୍ଗେ ସାଙ୍ଗେ ଧରି ପକେଇବ ଆସିକି। ଓକେ, ହଁ ହଁ ହଁ, ପହଞ୍ଚିଗଲେ, ପହଞ୍ଚିଗଲେ। ଦେଖ, ପହଞ୍ଚିଗଲେ, ଦେଖୁଛ, ସାଙ୍ଗେ ସାଙ୍ଗେ ଗ୍ୟାଙ୍ଗ ୱାର୍ ଆରମ୍ଭ ହେଇଗଲା। ଭାଇ, ପ୍ରଥମ ଦିନଟା ଦେଖ, ପଛେ ଗୋଡ଼େଇ ବି ଆସିଲେଣି। ଦେଖ ହମର ଭାଇ, ହମର ବି ପକେଇଛି। ରୋଲ୍ସ ରଏସ୍ ଗଲା ସେଠି। ହଁ ହଁ, ଆରେ ଭାଇ, କେଉଁଠି ବାଟ ତମର? ଦୋକାନ ବନ୍ଦ କରିଛ ନା ନାଇଁ? ଖୋଲା ଅଛି, ଚାଲ ଖାଇବା। ଏଇ ଦେଖ, କୁକୁଡ଼ା ମୁକୁଡ଼ା ପିନ୍ଧି ଶହେ ଠିଆ ହେଇଛନ୍ତି, ଶହେ କୁକୁଡ଼ା ଦେଖାଇଆ। $2, ଗୋଟେ ଡଲାରକୁ ଇଣ୍ଡିଆ 70 ଟଙ୍କା, 140 ଟଙ୍କା ସେ ଦେବ ବର୍ଗର, କୋଲ୍ଡ ଡ୍ରିଙ୍କସ୍। ଚାଲ ପିଇବା। ଖାଇଲେ ଭାଇ, ବର୍ଗର କୋଲ୍ଡ ଡ୍ରିଙ୍କସ୍ ତ ମୁଁ ଛାଡ଼ି ଦେଇଛି, ଫିର୍ ବି ଚାଲ ଆଉ ଥରେ ଖାଇବି ଭାଇ, ବହୁତ ପେଟ ଖରାପ ହେବ। ଚାଲ ଘରକୁ ଯିବା, ଚାଲ ବେ, ସେତିକି ଖା। କାର୍ ପଛପଟେ ଥୁଆ ହେଇଛି, ସ୍ଲାମ୍ ମ୍ୟାନ୍ ଧରି ଚାଲ। ଭାଇ ଦେଖୁଛ, ପୋଲିସ ଥୁଆ ହେଇଛି, ବେଣ୍ଟଲି ପୋଲିସ, ତା ପାଖରେ ପୁଣି ଜିପ୍ ଥୁଆ ହେଇଛି। ଭାଇ ଜିପ୍ ବି ପକେଇଛି, ଏଇ ଜିପ୍ଟା ମୁଁ ବି ପକେଇଛି, ନିଜେ ମଡ଼ କରି ପକେଇଛି। ଭାଇ ବହୁତ ସାରା ଗାଡ଼ି ପକେଇଛି। ଦେଖ, ପୋଲିସ ଗାଡ଼ିରେ ବାଡ଼େଇ ହେଇଗଲି, ପୋଲିସ ଆସିଗଲା। ତାକୁ କ'ଣ ପୋଲିସ ଧରିପାରିବ? ଆମେ ପା ସେର୍। ଭାଇ, ଅଡି i8 ଏଇଟା ମୁଁ ପକେଇଛି। ଭାଇ, ଗାଡ଼ି ଦୁଇଟା ନା ଭାଇ, ଗାଡ଼ି ଚଲେଇବି କେତେବେଳେ? ୟା ପରେ ଯଦି ଚଲେଇବି, ଆପଣ ଯେତେ ସବୁ ଏତେ ସ୍ପୋର୍ଟସ୍ କାର୍ ଅଛି, ଯେତେ ସାନ୍ ଆଣ୍ଡ୍ରିସ୍, ଯେତେ ସବୁ ନୂଆ ନୂଆ ସ୍ପୋର୍ଟସ୍ କାର୍ ପକେଇଛି, ସିଓର କାଲି ଚଲେଇକି ଦେଖିବି। ଓହୋ ଭାଇ, ଦେଖ, ଅଡି ଗଲା। ଏଇଟା କେଉଁ ଗାଡ଼ି? ଏଇଟା ଜିପ୍ଟା ବୋଧେ। ହଁ, ଜିପ୍ଟା, ଜିପ୍ ଅଡି, ଜିପ୍ ଅଡି ମାଡ଼ ଦେଉଛନ୍ତି, ଆଉ କିଛି ନାହିଁ। ଭାଇ ଦେଖ ଦେଖ, ଫର୍ଚୁନର୍ ଦେଖ, ଫର୍ଚୁନର୍ ଗଲା। ଏ ଯେଉଁ ଏଇଟା ଗଲା ଆମର କ'ଣ ଟ୍ୟାକ୍ସିଟା, ଫର୍ଚୁନର୍ ଦେଖ, NHକୁ ବାହାରିଗଲା। ହଉ ଠିକ୍ ଅଛି ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କେହି ଦେଖିବନି। ଫାଇନାଲି ଆଜିର ମୋ ଭିଡ଼ିଓ ଭାଇ, ମୋତେ ଲାଗୁଛି ସକ୍ସେସ୍ ହେଲି ବହୁତ ଦିନ ପରେ। ଭାଇ ଭିଡ଼ିଓ ଦେଖୁଥାଅ, ଦେଖ ଚ୍ୟାନେଲ୍, ଭିଡ଼ିଓଟା ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କର ଭାଇ, ଚ୍ୟାନେଲ୍ ଯେମିତି ବଢ଼ୁ ଆଗକୁ।
ବଢ଼ିଲେ ମାନେ ମୁଁ ବଡ଼ ଲ୍ୟାପଟପ୍ କିଣିବି, GTA 5 କିଣିବି, GTA 5 କିଣିବି, GTA 4 କିଣିବି। ଯଦି GTA 4 କିଣିପାରିବି, ମାନେ GTA 4 ଖେଳିପାରିବି, କିନ୍ତୁ ଅଛି ଆଉ ବହୁତ ଜିନିଷ ଅଛି କରିବାର ଅଛି। GTA 5 ଖେଳିବା ଟାର୍ଗେଟ୍ ରଖିଛି। ଲାଇକ୍ କର, ମୋ ଗେମିଂ ଚ୍ୟାନେଲ୍ ବଢ଼ାଅ, GTA 5 ଖେଳିବି। ଆଉ ଅବିକା ଯାଏଁ ତ ଯାହା ଅଛି କରିବ, ସାନ୍ ଆଣ୍ଡ୍ରେସ୍ ହିଁ ଖେଳିବି। ଠିକ୍ ଅଛି, ସୋ ବାଏ ଏଭ୍ରିୱାନ୍। ଆଜି ଭିଡ଼ିଓ ଦେଖିଲେ, ଆମେ ସିଓର ଆସିବା ନେକ୍ସଟ ଭିଡ଼ିଓରେ। So bye, good night.